ଆସାମ ସୋନିତପୁରରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ। ବହୁ ସ୍ଥାନରେ ଭାଙ୍ଗିଲା ଘର, ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ଆଫଗାନିସ୍ତାନରେ ବି ଭୂମିକମ୍ପ। ରାଜ୍ୟ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ଦିନକରେ 8386 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840, ସୁନ୍ଦରଗଡ଼ରୁ 933 ପଜିଟିଭ୍। 19ଟି ଜିଲ୍ଲାରେ 100 ଉପରେ ଦୈନିକ ସଂକ୍ରମଣ। ବ୍ରହ୍ମପୁରରେ ପୁଣି ଦୁଇ ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହିଲପାଟଣା ତୃତୀୟ ଲାଇନ୍, ଶାସ୍ତ୍ରୀନଗର ପ୍ରଥମ ଲାଇନ୍ କଣ୍ଟେନମେଣ୍ଟ ଜୋନ୍। ଦୁଇ ସାହିକୁ ସହରବାସୀଙ୍କ ପ୍ରବେଶ ମନା। ସୁନ୍ଦରଗଡ଼ର ଲେଫ୍ରିପଡ଼ାରେ ଦୁଇ ପଞ୍ଚାୟତ ସଟ୍ଡାଉନ୍। ମହାରାଷ୍ଟ୍ର ଠାଣେର ପ୍ରାଇମ୍ କ୍ରିଟିକେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ, 4 ମୃତ। 3ଟି ଦମକଳ ଦ୍ୱାରା ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି। ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କର ମୃତ୍ୟୁ ସୂଚନା। ମେ 1ରୁ 18ରୁ ଅଧିକ ବୟସ୍କଙ୍କ ପାଇଁ ଟିକାକରଣ ଆଜିଠୁ ଆରମ୍ଭ ହେବ। ରେଜିଷ୍ଟ୍ରେସନ କୋୱିନ୍ ପୋର୍ଟାଲ ଏବଂ ଆରୋଗ୍ୟ ସେତୁ ଆପ୍ରେ ହେବ ନାମ ପଞ୍ଜୀକରଣ। ଟିକା ଗଚ୍ଛିତକୁ ଦେଖି ବୁକିଂ ହେବ ସ୍ଲଟ୍। ପରଲୋକରେ ଓଡ଼ିଆ ସାହିତ୍ୟର ମଉଡ଼ମଣି ପଦ୍ମଭୂଷଣ ମନୋଜ ଦାସ। ପୁଡୁଚେରୀର ଅରବିନ୍ଦ ଆଶ୍ରମରେ 87 ବର୍ଷ ବୟସରେ ପରଲୋକ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ପାଇଁ ପୁଡୁଚେରୀ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଯୋଗଦେବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ।